ଆଉ 15 ଦିନ ପରେ କିଏ ଧାନ କାଟିବେ ତ କିଏ 8 ଦିନ ପରେ। ଠିକ୍ ଏହି ସମୟରେ କିନ୍ତୁ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ଜଙ୍ଗଲୀ ବାରହା। ବାଙ୍କି ଅଞ୍ଚଳରେ ବାରହାଙ୍କର ଉପଦ୍ରବ। ସନ୍ଧ୍ୟା ହେଲେ ବାରହା ପଲ ଆସି ଧାନ ଜମିରେ ପଶି ଖାଇଯାଉଛନ୍ତି ଶହ ଶହ ହେକ୍ଟର ଧାନ ଫସଲ। ଖାଲି ଖାଉନାହାନ୍ତି, ନଷ୍ଟ ବି କରୁଛନ୍ତି। ସାରା ରାତି ଡାକବାଜି ଯନ୍ତ୍ର ବଜାଇ ଏବଂ ନିଆଁ ହୁଳା ଦେଖାଇ ଧାନ ଫସଲ ଜଗୁଛନ୍ତି ଚାଷୀ। ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଉଛନ୍ତି ବାରହା ପଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କି ବ୍ଲକର ବୈଦ୍ୟେଶ୍ୱର ଅଞ୍ଚଳରେ ହେଇଥିଲା ଏବଂ ଯେଉଁଭଳି ଭାବରେ ଧାନ ହେଇଛି, ଖରିଫ ଧାନ ଫସଲ, ଚାଷୀ ତା'ର ଲହୁ ଲୁହ ଢାଳି ଯେଉଁଭଳି ଭାବରେ ଝାଳର ପରିଶ୍ରମ କରି ଯେଉଁ ଧାନ କରିଛି, ଧାନ ହେଲା ବେଳକୁ ଏ ଯେଉଁ ଦିନରେ ଷଣ୍ଢର ଉତ୍ପାତ ଓ ରାତିରେ ଏ ବାରହା ଦଳି ଚକଟି ନଷ୍ଟ କରୁଛନ୍ତି। ଯେଉଁ ଜଙ୍ଗଲୀ ବାରହା ନିକଟସ୍ଥ ଅଳସୁଆ ଜଙ୍ଗଲରୁ ଯେଉଁଭଳି ଭାବରେ ପଲ ପଲ ବାରହା ଆସୁଛନ୍ତି, ରାତିରେ ଉଜାଗର ହୋଇ ଚାଷୀ ଯେଭଳି ଭାବେ ତା'ର ଧାନକୁ ଜଗିଛି। ଆମେ ଆଜି ଅଛୁ ବାଙ୍କି ବ୍ଲକର ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତର ନାଟେରୀ ଅଞ୍ଚଳରେ। ଚାଷୀ କିଭଳି ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାଷୀ କିଭଳି ଭାବେ ରାତିରେ ଅନିଦ୍ରା ହୋଇ ଟାୟାର ଜାଳି ଉଜାଗର ଅଛନ୍ତି। ଚାଷୀଙ୍କୁ ପଚାରେ, କ'ଣ ଆଜ୍ଞା କହିବେ, କିଭଳି ଭାବେ ଅବସ୍ଥା ଆପଣଙ୍କର ଅଛି?
ଚଳିତ ବର୍ଷ ଖରିଫ ଋତୁରେ ଭଲ ଧାନ ଚାଷ ହେଇଥିଲା ଏବଂ ଆମେ ଚାଷୀ ସମସ୍ତେ ଆଶା କରିଥିଲୁ ଭଲ ଗଣ୍ଡେ ଏ ବର୍ଷ ଅମଳ କରିବୁ। ଏଇ କିଛି ବର୍ଷ ଧରି ଯେଉଁଭଳି ଧୀରେ ଧୀରେ ବାରହା ଆଉ ଷଣ୍ଢମାନଙ୍କର ଉତ୍ପାତ ଏବଂ ବିଶେଷ କରି ରାତିରେ ବାରହାମାନେ ଯେଉଁଭଳି ଭାବରେ ଶହ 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 ସଂଖ୍ୟାରେ ଧାନ ଫସଲ ଉଜାଡ଼ିକି ନଷ୍ଟ କରିଦେଉଛନ୍ତି, ଆସନ୍ତା ବର୍ଷ ଆମେ ଆଉ ଚାଷ କରିବୁନୁ ବୋଲି ମନସ୍ଥ କଲୁଣୁ ଏବଂ ଦାଦନ ଖଟିବା ପାଇଁ ସମସ୍ତେ ଗାଁ ଛାଡ଼ିବେ ବୋଲି ଚାଷୀ ଚାହିଁଲେଣି ପରିବାର ଭରଣ ପୋଷଣ କରିବା ପାଇଁ।
ରାତିରେ ପ୍ରଚୁର ମାତ୍ରାରେ ବାରହାଙ୍କର ଉପଦ୍ରବ ଏମିତି ହେଇଛି ଯେ ଆମର ଖାଇବାର ଯେଉଁ ଭାତ ହାଣ୍ଡି ଯେଉଁ ଜିନିଷଟାକୁ ସେ ବର୍ତ୍ତମାନ ଉଜାଡ଼ି ଦେଉଛନ୍ତି। ଦିନରେ ହେଉଛନ୍ତି ଷଣ୍ଢ ଆଉ ରାତିରେ ବାରହା। ତେଣୁକରି ଆମେ କେତେ ଦିନ କେତେ ପରିଶ୍ରମ କରିକି ଜଗିବୁ? ବନ ବିଭାଗ ଆଜ୍ଞା କ'ଣ ଦେବ? ଆମେ ଚାହୁଁଛୁ ସରକାର ଏଇ ବନ୍ୟଜନ୍ତୁକୁ ଦୂରକରଣ କରିବା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ବାଡ଼ବନ୍ଦୀ କରନ୍ତୁ ବା କୌଣସି ଗୋଟେ କାମ କରନ୍ତୁ, ଯେମିତିକି ଆମ ଚାଷୀ ଜିନିଷ କ୍ଷତି ନ ହେବ।
ଦିନ ବେଳ ଯାକ ଷଣ୍ଢ ପାଇଁ ତାର ବୁଲେଇଛୁ, ଫେର ରାତିରେ ବାରହାକୁ ତାର ମାନୁଛନ୍ତି, ତାର ବି ମାନୁନାହାନ୍ତି। ଆଉ ଆଙ୍କ ପ୍ରାଦୁର୍ଭାବରୁ ଆମେ ଚାଷୀ ପୁରା ହତାଶ। ଆଜ୍ଞା, 6ଟାରୁ ଆସିବୁ ଯେ ରାତି 4ଟା ଯାକେ ରହିବୁ। ତେଣୁ ଆଜ୍ଞା ଆମେ କର୍ତ୍ତୃପକ୍ଷଙ୍କୁ କହୁଛୁ କି ବନ ବିଭାଗକୁ କହୁଛୁ, ସିଏ ବା ଯାହା ଦେବେ କିଞ୍ଚିତ, ମାନେ 25ରୁ 30 କୁଇଣ୍ଟାଲ ଧାନ ଆମେ ଅମଳ କରିବୁ ଗୋଟେ ଏକରରୁ, ସିଏ କେତେ ଦେବେ? ସିଏ କିଛି ନୁହଁ। ତେଣୁ ଆଉ ଆମେ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଯେ କିଛି ଆର ବ୍ୟବସ୍ଥା କଲେ ଆମେ ଚାଷୀ ଉପକୃତ ହେବୁ।
ଯେତିକି କ୍ଷୟକ୍ଷତି ପ୍ରକୃତରେ ହେଉଛି ସେତିକି ଅନୁପାତରେ ସେମାନେ ପାଉନଥିବାରୁ ବନ ବିଭାଗ, ବୈଦ୍ୟେଶ୍ୱର ବନ ବିଭାଗ ଯେହେତୁ 2 କିଲୋମିଟର ଭିତରେ ବନ ବିଭାଗର କାର୍ଯ୍ୟାଳୟ ରହିଛି ଏବଂ ଏଇ ଅଳସୁଆ ପାହାଡ଼ରୁ ଯେଭଳି ଭାବରେ ପଲ ପଲ ବାରହା ଆସୁଛନ୍ତି, ତେଣୁ ଏ ବାରହା ପଲଙ୍କୁ କିଭଳି ଭାବେ ରାତିରେ ନିୟନ୍ତ୍ରଣ କରାଯିବ ଏବଂ କିଭଳି ଭାବେ ଘଉଡ଼ାଇଯିବ, ତା ପାଇଁ ଖୋର୍ଦ୍ଧା ବନ ବିଭାଗ, ବୈଦ୍ୟେଶ୍ୱର ବନ ବିଭାଗ ମିଳିତ ଭାବେ ଉଦ୍ୟମ କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦ୍ୟେଶ୍ୱର ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।